सनिया भाई, ए सनिया भाई, अरे ନଈ ବଢ଼ି देखने के लिए नहीं जाएगा?
ହଁ, କଣ କହିଲୁ ରତନା? ନଈ ବଢି ଦେଖିବାକୁ ଯିବ? ଆରେ କୋଉଠି କି?
हाँ माझी भैया, पाखरे एक रास्ता पानी में भांग गया और सब लोग देखने के लिए गया, आप आओ।
ନାଇଁ ନାଇଁ, ମୁଁ ଯିବିନି କି ସନିଆ ବି ଯିବନି, ଆମର କାମ ଅଛି। ତୁ ଯଦି ଯିବା କଥା ଯା।
ହେରା ଭାଇ, ତମେ ଏତେ ମିଛ କାହିଁକି କହୁଛ ମ? ଆମର ତ କାମ କିଛି ନାହିଁ। ନଈ ବଢି ମୁଁ ନିଶ୍ଚୟ ଦେଖିବାକୁ ଯିବି ମ।
କଣ ହେଲା? ଶୁଣୁ, କାମ ଥାଉ କି ନଥାଉ, ତୁ କିନ୍ତୁ ନଈ ବଢି ଦେଖିବା ପାଇଁ ଯାଇପାରିବୁନି।
ହେରା ଭାଇ, ମୁଁ ନଦୀ ବଢି ନିଶ୍ଚୟ ଦେଖିବାକୁ ଯିବି ମ। କେତେ ପାଣି ଆସୁଥିବ, ଘର, ଗାଈ, ଗଛ କେତେ ଭାସି ଯାଉଥିବେ, ଦେଖିବାକୁ ଭାରି ମଜା ଲାଗିବ ମ।
हाँ माझी भैया, बहुत लोग जाइके देख रहे हैं और किसी लोग मोबाइल में वीडियो करते हैं और सनिया भाई भी वीडियो करेगा।
ହଇରେ, ବନ୍ୟା ଆସିଲେ କେତେ ଲୋକଙ୍କର ଧନ ଜୀବନ ନଷ୍ଟ ହଉଛି, ଆଉ ତାକୁ ଦେଖିବା ପାଇଁ ତମେ ଭିଡିଓ କରିବାକୁ ଯାଉଛ?
ହେରା ଭାଇ, ତମେ ହେଲ ଓଲ୍ଡ ଫ୍ୟାସନ ଲୋକ, ତମେ ସେ ଭିଡିଓ ବିଷୟରେ କଣ ଜାଣିବ ମ? ଚାଲ ରତନା ଭାଇ, ଆମେ ଯିବା।
हाँ सनिया भाई, चलो चलो, जल्दी चलो।
କଣ ହେଲା? ମୁଁ ଓଲ୍ଡ ଫ୍ୟାସନ ଲୋକ? ଆଚ୍ଛା ହଉ, ଆସ ତୁ।
ହେରା ରତନା ଭାଇ, କୋଉଠି ଭଲରେ ନଦୀ ବଢି ହେଇଛି କହିଲ, ଆମେ ସେଇଠିକି ଯାଇକି ଆଗ ଦେଖିବା।
सनिया भाई, आगो एक रास्ते पानी में भांग गया है, सब लोग ସେଇଠିକି जाते हैं, आओ हम भी जाएंगे।
ହିଁ, ରାସ୍ତା ଭାଙ୍ଗିକି ପାଣି ଯାଉଛି, ବଢିଆ ହବ। ଆଉ ରତନା ଭାଇ, ଚାଲ ଚାଲ, ଆମେ ସେଇଠିକି ଯିବା। ତ କିଛି ମାଛ ପଡୁନି। ହେରା ପିଣ୍ଟୁ, ତୁ ସେଠି କଣ କରୁଛୁ ମ? ମାମୁଁ, କାଲିଠୁ ଆମ ଘରେ ପାଣି ପଶି ଯାଇଛି, ଆଉ ମୁଁ ପରା ଏଠି ବସି ମାଛ ମାରୁଛି। ମାଛ ମାରିଛୁ? ହଉ ହଉ, ତୁ ମାଛ ମାରୁଥା, ଆମେ ନଈ ବଢି ଦେଖିବାକୁ ଯାଉଛୁ। ମାମୁଁ, ମୁଁ ବି ତମ ସହିତ ନଈ ବଢି ଦେଖିବାକୁ ଯିବି। ଏ ତୁ ଯିବୁ? ହଉ ହଉ, ଆସେ ଆସେ।
हाँ सनिया भाई, अरे देख देख, कितना गछ काठ और कळे बड़ा सब आ रहे हैं।
ହେରା ରତନା ଭାଇ, ହଁ ହଁ, ଭାରି ମଜା ଲାଗୁଛି ମ। ଇଚ୍ଛା ହଉଛି ପାଣିକି ଟିକେ ଡେଇକି ଫଟୋ ଉଠେଇବାକୁ ଯେ।
ସମସ୍ତଙ୍କୁ ଅନୁରୋଧ, ଘାଇ ନିକଟକୁ କେହି ଯାଆନ୍ତୁ ନାହିଁ କି ଫଟୋ ଉଠାନ୍ତୁ ନାହିଁ। ପାଣିର ସୁଅ ଏବେ ଅଧିକ ଅଛି, ଜଲ୍ଦି ପଳେଇ ଆସନ୍ତୁ, କିଛି ବି ହେଇପାରେ।
ହଇରେ ହେ ପୁଅ, ତୁ ସେଠି କାହିଁ ଠିଆ ହେଇଛୁ? ସେଠି ବା ବିପଦ ଅଛି, ସେପଟେ ପ୍ରଚାର ଚାଲିଛି।
ହେରା ମଉସା, ତମକୁ ଡର ଲାଗୁଥିବ, ମତେ ଜମା ଡର ନାହିଁ ମ। ମୁଁ ଏଇଠି ଠିଆ ହେଇକି ଦେଖିବି।
ଆରେ ଏଟା କେଡ଼େ ଗାଲୁଆଟା କିରେ, କହୁଛି ବିପଦ ଅଛି, ତଥାପି ମାଡ଼ି ଯାଉଛି।
ए सनिया भाई, अरे आइए, इधर आओ, इधर आओ, इधर मत खड़े हो, यहाँ पर खड़े होगे तो विपद है, पीछे आओ, पीछे आओ।
ହେରା ନାଇଁ ମ ରତନା ଭାଇ, କିଛି ହବନି। ତମେ କାହିଁକି ଡରୁଛ କହିଲ? ପାଖରେ ଠିଆ ହେଇକି ସିନା ଭିଡିଓ କଲେ ଭଲ ଭିଡିଓ ଆସିବ।
ठीक है सनिया भाई, तुम यहाँ पर वीडियो करो, ମୁଁ ପଛପଟେ ଯାଇ देखते हैं।
ହଁ ମାମୁଁ, ତମେ ଏଇଠି ଭିଡିଓ କର, ଆମେ ପଛରେ ଠିଆ ହେଇକି ଦେଖୁଛୁ। आज ब्लू है पानी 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 और दिल है सानी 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 सानी।
अरे अरे सनिया भाई पानी में गड़ गया, अरे चलो चलो चलो।
अरे रतन भाई, रतन भाई, मत रक्षा रतन भाई, आ आ रतन भाई, आ आ आ।
अरे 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 सनिया भाई, ए सनिया भाई, अरे अरे फोन के आ जाओ, फोन के आ जाओ।
रतन ଭାଇ, ରତନ ଭାଇ, ରତନ ଭାଇ, ମତେ ବସେଇ ଦଉଛି। ଆ ରତନ ଭାଇ।
अरे सनिया भाई, हम कौन करेंगे, आओ बुद्धि बाटा नहीं दिखता है।
ଆ, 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 ଆ।
अरे गया गया सनिया भाई, गया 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 सनिया भाई गया।
ଅଙ୍କଲ, ଅଙ୍କଲ, ଚାଲ ଚାଲ, ଘରେ ଯାଇକି କହିଦବା ସନିଆ ଅଙ୍କଲ ଭାସିଗଲେ ବୋଲି।
हाँ, चलो चलो, सब चलो, हमें जाई कहेगा। माझी भैया, माझी भैया, कहाँ गए हो, कहाँ गए हो? जल्दी आओ, जल्दी आओ।
ହଁ, ଆରେ ଆରେ, କଣ ଲାଗେ ରତନା, ତୁ ଏମିତି ଧଇଁ ସଇଁ କାହିଁ ଆସିଛୁ?
माझी भैया, सनिया भाई पानी में भास गया, आओ देखा नहीं जाता है।
ହଁ, କଣ କହିଲୁ? ସନିଆ ପାଣିରେ ଭାସିଗଲା? ଆରେ କେମିତି, କୋଉଠି? ଆରେ ଶାନ୍ତି, ଆରେ ଆରେ ଶୁଣ ଶୁଣ, ଆରେ ସନିଆ ଭାସିଗଲା, ଇଆଡ଼େ ଜଲ୍ଦି ଆସ।
ଆରେ ଆରେ, କଣ ହେଇଛି, କଣ ହେଇଛି ମୋ ସନିଆର?
ଏଇଠି ଶାନ୍ତି, ତମ ସନିଆ ନଈ ବଢିରେ ଭାସିଗଲାଣି।
ହେ ଭଗବାନ, ତମେ କଣ କହୁଛ? ମୋ ସନିଆ ଭାସିଗଲାଣି? ଆରେ ଠିଆଟା ହେଇଛ କଣ? ଚାଲ ସେ, ମୋ ସନିଆର କଣ ହେଇଥିବ? ସନିଆ!
माझी भैया, सनिया भाई को सब लोग खोज रही है, लेकिन सनिया भाई नहीं मिल रहे।
ଆରେ କେମିତି ମିଳିବ? ମନା କରୁଛି ଯାଆନି ତାକୁ, ଏତେ ପାଣି ସୁଅ ହଉଥିବ ଯେ ନାହିଁ ନଥିବା। କଣ କରିବ ମଣିଷ ଏବେ?
ଏତେ ଯତନରେ ରଖିଥିଲି ଲୋ ମୋ ଭାଇ, କିଏ ତତେ ନେଲା ମୁଠାରୁ ଛଡେଇଲ ମୋ ଭାଇ। ସନିଆ, ତୁ କୁଆଡେ ଗଲୁ ମୋ ଭାଇ?
ଓହୋ ଶାନ୍ତି, ଆରେ ଟିକେ ଚୁପ୍ ରୁହ, ଏମିତି କାନ୍ଦିଲେ କଣ ହବ?
ଆଚ୍ଛା, ସନିଆର କିଛି ସନ୍ଧାନ ମିଳିଲା?
ନାଇଁ ସାର୍, ଆମେ ତାଙ୍କୁ ବହୁତ ଖୋଜାଖୋଜି କରିଛୁ, କିନ୍ତୁ ସେ ଏଠି କୋଉଠି ମିଳୁନାହାନ୍ତି। ମତେ ଲାଗୁଛି ପାଣିର ସୁଅ ଏତେ ଅଧିକା ଅଛି ଯେହେତୁ ସେ କୁଆଡ଼େ ଭାସି ଯାଇଥିବେ।
ମତେ ଲାଗୁଛି ସେ ଭାସି ଭାସି ନଦୀ ତଳପଟକୁ ଚାଲି ଯାଇଛି, ଆଉ ଆମକୁ ସେ ତଳପଟେ ହିଁ ଖୋଜିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଆମେ ତାହେଲେ ତଳ ଅଞ୍ଚଳ ଆଡ଼ି ଯାଇ ତାଙ୍କୁ ଖୋଜାଖୋଜି କରୁଛୁ।
ସନିଆ ରେ, ମୋ ଧନ, ତୁ କୁଆଡେ ଗଲୁ?
ଆରେ ଶାନ୍ତି, ତମେ ଏମିତି କାନ୍ଦିଲେ କେମିତି ହବ? ମତେ କଣ କଷ୍ଟ ଲାଗୁନି? ଆଉ ତାପରେ ପୋଲିସ, ଓଡ୍ରାଫ ଟିମ୍ ସମସ୍ତେ ଖୋଜାଖୋଜି କରୁଛନ୍ତି, ତେଣିକି ଯାହା ପ୍ରଭୁଙ୍କ ଇଚ୍ଛା।
ଅପା, ଅପା ଲୋ, ଏ ବାପା, ଭାଇ, ଅପା ଲୋ।
ହେଇଟି ଲୋ, ମୋ ସନିଆ ଆସିଲା। ସନିଆ!
ଅପା!
ସନିଆ!
ଅପା!
ମୋ ଧନ ରେ!
ହଁ, ହଇରେ ସନିଆ, ଆରେ ତୁ କୋଉଠି ଥିଲୁ? ତୁ ଭାସି ଯାଇଥିଲୁ?
ହେରା ଭାଇ, ମୁଁ ଭାସି ଯାଇଥିଲି ଯେ, ହେଲେ ମତେ ପରା ଇଏ ପୋଲିସ ବାବୁ ଉଦ୍ଧାର କରିକି ଆଣିଲେ।
Thank you sir. ହେଲେ ସାର୍, ସନିଆକୁ ଆପଣ କୋଉଠି ପାଇଲେ?
ଆମେ ତାଙ୍କୁ ଅଚେତ ଅବସ୍ଥାରେ ନଦୀ କୂଳରୁ ପାଇଲୁ। ତାଙ୍କ ଭାଗ୍ୟ ଭଲ, ସେ ବଞ୍ଚି ଯାଇଛନ୍ତି, ନହେଲେ ଏମିତି ପ୍ରଖର ସୁଅରୁ କେବେ ବଞ୍ଚିବା ସମ୍ଭବ ନୁହଁ।
ହଇରେ ସନିଆ, ଆରେ ରତନାର ତୋର ତ ଦି ଜଣ ଯାକ ମିଶିକି ଯାଇଥିଲ, ରତନା ତ ଅଛି, ତୁ କେମିତି ନଦୀରେ ଭାସିଗଲୁ?
ହେରା ଭାଇ, ମୁଁ ପରା ମୋବାଇଲରେ ଭିଡିଓ କରୁ କରୁ ଗୋଡଟା ଖସିଗଲା, ଆଉ ମୁଁ ସିଧା ଯାଇକି ପାଣିରେ ପଡିଗଲି ଯେ।
ହଁ, ମୋବାଇଲରେ ଭିଡିଓ କରୁଥିଲୁ? ହଇରେ, ମୁଁ ତତେ କେତେ ଥର କହିଛି ଏଇ ନଦୀ ବଢି ସମୟରେ ଭିଡିଓ ଫିଡିଓ ନ କରି ସତର୍କ ରହିବା କଥା। ହଁ, ହେଲେ ତୁ ମୋ କଥା କଣ ଶୁଣୁଛୁ?
ହେଇଟି, ତମେ ସେ କଥା ଛାଡ ମ, ମୋ ସନିଆ କାଲିଠୁ କିଛି ଖାଇନଥିବ। ସନିଆ, ଆସିଲୁ ଆସିଲୁ, କଣ ଦିଟା ଖାଇଦବୁ।
ବୁଝିଲୁ ଅପା, ତୁ ତ ଜାଣିଛୁ ମୁଁ ଜମା ଭୋକ ସହିପାରିବିନି। ମୁଁ କଣ ଛାଡ଼ିଛି? ମୁଁ ପରା ପାଣିରେ ଭାସି ଭାସି ଗଲାବେଳେ ଗୋଟେ ଦିଟା ମାଛ ମୋ ପାଟି ଭିତରେ ପଶିଗଲେ, ଆଉ ମୁଁ ତାକୁ ଚୋବେଇକି ଖାଇଦେଲି ଯେ।
ହଁ, କଣ କହିଲୁ? କଞ୍ଚା ମାଛ ଖାଇ ଦେଇଛୁ? ହେ ଭଗବାନ!